ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ମୁଁ ଆଜି ଆପଣଙ୍କୁ ଚକୁଳି ପିଠା ମଟର ତରକାରୀ ଦେଖେଇବି। ପ୍ରଥମେ ଆମେ ମଟର ତରକାରୀ ବସେଇ, ମୁଁ ଗ୍ୟାସରେ ପ୍ରଥମରୁ ବସେଇ ଦେଇଥିଲି। ମୁଁ ଏପଟେ ମଟରଟା ବସେଇଦେବି, ଢାଙ୍କୁଣୀ ଦେବିନି, ବିନା କଭରରେ ବସେଇବି। ଏପଟେ ମସଲା ପାଇଁ ତେଲ ପକେଇଦେବା। 3 ଚାମଚ ତେଲ ଦେଇଛି ମୁଁ। ତେଜପତ୍ର ପକେଇଦେବା, କଳା ଜିରା ଆଉ ଜୁଆଣି ଟିକେ ପକେଇଦେବା, ହେଙ୍ଗୁ ପକେଇଦେବା, ଅଳ୍ପ ହେଙ୍ଗୁ ମୁଁ ପକେଇଛି। ସାମାନ୍ୟ ଚିନି ପକେଇଦେବା। ମୁଁ ମିଡ଼ିୟମ୍ ସାଇଜ୍ ପିଆଜ 2ଟା ନେଇଛି, ଆଉ ମୁଁ ଅଦା ଟିକେ ନେଇଛି, ରସୁଣ ନେଇଛି, ତାକୁ ଗ୍ରେଟ୍ କରିଦେବା। 13-14 ପାଖୁଡ଼ା ରସୁଣ ନେଇଛି ଆଉ 1 ଇଞ୍ଚର ଅଦା ନେଇଛି। ମୁଁ ତାକୁ ଗ୍ରେଟ୍ କରିଦେଲି ରସୁଣକୁ ଆଉ ଅଦାକୁ। ଆଉ ପିଆଜକୁ ଲାଲ କରିବା ପାଇଁ ଟିକେ ଦେବା, ପୁରା ଲାଲ କରିବାନି, ଅଳ୍ପ ଲାଲ କରିଦେବା। ତାପରେ ରସୁଣ ଆଉ ଅଦାକୁ ଏଡ୍ କରିଦେବା। ପିଆଜଟା ହେଇଗଲାଣି, ଏବେ ରସୁଣ ଆଉ ଅଦାକୁ ଏଡ୍ କରିଦେବା। 2ଟା ଟମାଟୋ ନେଇଛି, ତାକୁ ବି ମୁଁ ଗ୍ରେଟ୍ କରିଦେବି। ଏବେ ହଳଦୀ ଗୁଣ୍ଡ ଦେଇଦେବା, ଜିରା ଗୁଣ୍ଡ ଟିକେ ଦେଇଦେବା, ଅଳ୍ପ ଦେଇଛି ମୁଁ। ଜିରାଠୁ ସାମାନ୍ୟ ଅଧିକ ଟିକେ ଧନିଆ ଗୁଣ୍ଡ ଦେଇଛି। ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆପଣ ଯେମିତି ରାଗ ଖାଇବେ ସେମିତି ଲଙ୍କା ଦେବେ। ମୁଁ ଟମାଟୋଟାକୁ ଦେଇଦେବା। ତାକୁ ପାଣି ଦେଇଦେଲି ଟିକେ। ତେଲ ରିଲିଜ୍ ହେବା ପର୍ଯ୍ୟନ୍ତ ଟିକେ ପାଣି ଦେଇକି ମୁଁ କଷିଦେବି। ତେଲ ତ ରିଲିଜ୍ କଲାଣି। ବର୍ତ୍ତମାନ ଏଇ ଷ୍ଟେଜ୍ରେ ମୁଁ ସମ୍ବର ମସଲା 1 ଚାମଚ ଦେଲି। ସମ୍ବର ମସଲାରେ ମଟର ତରକାରୀ କଲେ ବହୁତ ଭଲ ଲାଗେ। ମୁଁ 4ଟା ମିଡ଼ିୟମ୍ ସାଇଜ୍ ଆଳୁ ପକେଇଲି, ତାକୁ ଏରକମ ଛୋଟ ଛୋଟ କାଟିକି ତାକୁ ଟିକେ ପାଣି ମଲା ପର୍ଯ୍ୟନ୍ତ ଆଳୁର କଷିଦେବା। ମୁଁ ଲୁଣ ଦେଇନାହିଁ, ମୁଁ ଯେତେବେଳେ ମଟରରେ ଆଳୁଟା ଢାଳିବି ସେତେବେଳେ ଏକାଥରେ ମୁଁ ଲୁଣ ଦେଇଦେବି। ଦର୍ଶକ ବନ୍ଧୁ, ପାଣି ମରିଗଲାଣି, ଏବେ ହେଇଗଲାଣି। ତାକୁ ମଟରଟା ଗରମ କରିଦେଇଥିଲି ଶୀଘ୍ର ହେବ ବୋଲି। ତା ଦେହରେ ଏଇ ଆଳୁକୁ ଏଡ୍ କରିଦେବା। ସ୍ୱାଦ ଅନୁସାରେ ଲୁଣ ଦେଇଦେବା, କଳା ଲୁଣ ଦେଇଦେବା ଟିକେ। ତାପରେ କଭର ପକେଇଦେବା। ଆରି ଭିତରେ ଚକୁଳି କରିଦେବା। ମୁଁ ଏଇ ଚକୁଳି ବେଟର ପାଇଁ 500 ଗ୍ରାମ ଚାଉଳ ପକେଇଥିଲି ଓଭରନାଇଟ୍, ଆଉ 200 ଗ୍ରାମ ବିରି ପକେଇଥିଲି। ଛୋଟ ଚାମଚରେ ହାଫ୍ ଚାମଚ ମେଥି ପକେଇଥିଲି। ତାକୁ ଚିକଣ କରିକି ବାଟି ଦେଇଥିଲି, ଲୁଣ ପକେଇକି ଗୋଳେଇ ଦେଇକି ରଖିଥିଲି ଆପଣଙ୍କୁ ଦେଖେଇବି ବୋଲି। ହେଇ ଏମିତି ଚିକଣ ଚିକଣ ବାଟିବେ। ଚାଲନ୍ତୁ ଚକୁଳି କରିବା। ସ୍ଲାଇଟ୍ ତେଲ ଦେଇଛି। ଆକୁ ଟିକେ ଘୋଡ଼େଇ ଦେବା, ଶୀଘ୍ର ହେଇଯିବ। ଜାଳଟା ମିଡ଼ିଲରେ ରଖିବେ। ଏବେ ଉଲଟେଇବା। ଏପଟକୁ ବି ଟିକେ ଢାଙ୍କିଦେବା, ଶୀଘ୍ର ହେଇଯିବ। ଏ ଜାଳଟା ଏବେ ହାଇ କରିଦେବା। ହେଇଗଲା, କାଢ଼ିଦେବା। ଆଉ ଗୋଟେ ପକେଇଦେବା। ପୁଣି ଟିକେ ତେଲ ଦେଇଦେବା, ଢାଙ୍କିଦେବା, ଜାଳ ସ୍ଲୋ କରିଦେବା। ଏପଟଟା ହେଇଗଲାଣି, ଏବେ ଓଲଟେଇଦେବା। ପୁଣି ଟିକେ ଢାଙ୍କିଦେବା। ଦର୍ଶକ ବନ୍ଧୁ, ଏପଟଟା ବି ହେଇଗଲାଣି, କାଢ଼ିଦେବା। ଦର୍ଶକ ବନ୍ଧୁ, ଚାଲନ୍ତୁ ଦେଖିବା ଷ୍ଟିମ୍ ଗଲାଣି ନା।
ମଟର ଗୁଡ଼ା ସିଝିଗଲାଣି। ମୁଁ ହାଇ ଜାଳରେ ଗୋଟେ ସିଟି ଦେଇକି ତାପରେ ସ୍ଲୋ କରିଦେଇଥିଲି 5 ମିନିଟ୍, ତାପରେ କାଢ଼ିଦେଲି। ଗରମ ମସଲା ଦେଇଦେବା। ଏବେ ଧନିଆ ପତ୍ର ଏଡ୍ କରିଦେବା। ହେଇଗଲା, ଆପଣଙ୍କର ପ୍ରସ୍ତୁତ ହେଇଗଲା ମଟର ଆଉ ଚକୁଳି। ଦେଖନ୍ତୁ, ପିଠାଟା ବି ବହୁତ ନରମ ହେଇଛି। ଦେଖନ୍ତୁ, ବହୁତ ସଫ୍ଟ ହେଇଛି ପିଠା। ମଟର ତରକାରୀ ଲଗେଇକି ଖାଇବେ, ବହୁତ ଟେଷ୍ଟ ଲାଗିବ। ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ। ଲାଇକ୍, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ଜୟ ଜଗନ୍ନାଥ।